ଶିମିଳିପାଳରେ ବନ କର୍ମଚାରୀଙ୍କୁ ଗୁଳିକରି ହତ୍ୟା ପରେ ଆଠଗଡ଼ ଏବଂ ବଡ଼ମ୍ବା ନରସିଂହପୁର ଜଙ୍ଗଲ ସୀମାରେ ହାଇ ଆଲର୍ଟ। 24 ଘଣ୍ଟିଆ ପାଟ୍ରୋଲିଂ ସହିତ ବନ୍ଧୁକଧାରୀ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। କ୍ୱିକ୍ ଆକ୍ସନ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ନିର୍ମିତ ହୋଇଥିବା ୱାଚ୍ ଟାୱାରରେ ବସି ବନ କର୍ମଚାରୀ ସୀମା ଉପରେ ନଜର ରଖିବେ। ନରସିଂହପୁର ସୀମାରେ ଶିକାରୀଙ୍କ ଅବାଧ ପ୍ରବେଶ ଆଉ ବନ କର୍ମଚାରୀଙ୍କ ଉପରେ ବାରମ୍ବାର ଆକ୍ରମଣକୁ ବନ ବିଭାଗ ପକ୍ଷରୁ ହାଇ ଆଲର୍ଟ କରାଯାଇଛି। ପୂର୍ବରୁ ସବୁ ବହୁ ହାତୀଙ୍କୁ ହତ୍ୟା କରାଯାଇ ଦାନ୍ତ ଲୁଟ୍ ହୋଇଥିଲା। ଖାଲି ହାତୀ ନୁହେଁ, କାଠ ମାଫିଆଙ୍କର ବି ଜଙ୍ଗଲ ଭିତରେ ଅବାଧ ପ୍ରବେଶ ରହିଥିଲା। ପାହାଡ଼ ଉପରେ ସୀମା ଥିବାରୁ ବନ କର୍ମଚାରୀଙ୍କୁ ପାଟ୍ରୋଲିଂ ପାଇଁ ଅସୁବିଧା ହେଉଥିଲା। ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, ବନ କର୍ମଚାରୀଙ୍କ ଉପରେ ମାଫିଆଙ୍କର ଯେଉଁ ଆକ୍ରମଣ, ତାକୁ ନେଇ ଆକ୍ସନ ମୋଡକୁ ଆସିଛି ବନ ବିଭାଗ ଏବଂ ବଡ଼ କଥା ହେଉଛି ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ କରାଯାଇଛି। କିଭଳି ଭାବେ ବ୍ୟବସ୍ଥା କରାଯାଇଛି ବନ ବିଭାଗ ତରଫରୁ?
ଦେଖିକି କହୁଛନ୍ତି।
ସତ୍ୟସ୍ୱରୂପ, ଆପଣ ଶୁଣିପାରୁଛନ୍ତି? ବନ କର୍ମଚାରୀଙ୍କୁ ଯେହେତୁ ଆକ୍ରମଣ କରୁଛନ୍ତି ଶିକାରୀମାନେ, ମାଫିଆମାନେ, ସେଥିପାଇଁ ବନ ବିଭାଗ ସଜାଗ ରହିଛି। ବିଭିନ୍ନ ସ୍ଥାନରେ ବନ କର୍ମଚାରୀଙ୍କୁ ମୁତୟନ କରାଯାଇଛି। କୋଉଭଳି ଭାବରେ ବ୍ୟବସ୍ଥା କରାଯାଉଛି ବିଭିନ୍ନ ସ୍ଥାନରେ?
ଦେଖନ୍ତୁ, ଢେଙ୍କାନାଳରେ ବିଶେଷ କରିକି ନୂତନ ଭାବରେ young officer, dynamic officer DFO ଯୋଗ ଦେଲା ସୁମିତ କୁମାର। ଯୋଗ ଦେଇ ସାରିଲା ପରେ ବିଭିନ୍ନ ଜାଗାରେ ସେ ନିଜେ ଚଢ଼ଉ କରୁଛନ୍ତି, ପେଟ୍ରୋଲିଂ କରୁଛନ୍ତି, ରାତି ଅଧରେ ବୁଲୁଛନ୍ତି ଏବଂ ଶିକାରୀମାନଙ୍କୁ ଗୋଟେ ବୁଦ୍ଧି ଶିଖାଇବାର ପ୍ରୟୋଗ ସେ କୌଶଳ ଆରମ୍ଭ କରିଛନ୍ତି। ଯେପରି ଶିମିଳିପାଳରେ ଘଟଣା ଘଟିଲା, ନିନ୍ଦନୀୟ ଘଟଣା ଘଟିଲା, ସେହିପରି ମଧ୍ୟ ଢେଙ୍କାନାଳ ମଧ୍ୟ ସେଡ଼ିକି ବଡ଼ ଜଙ୍ଗଲ ରହିଛି ଏବଂ ବଡ଼ମ୍ବା ନରସିଂହପୁର ସୀମା ମଧ୍ୟ ସେପରି ଅତି ଭୟଙ୍କର ରହିଛି, ଯେଉଁଠି ଶିକାରୀମାନଙ୍କର ଅବାଧ ପ୍ରବେଶ ରହିଛି। ବିଗତ ଦିନଗୁଡ଼ିକରେ ଆପଣମାନେ ଦେଖୁଥିବେ ଯଦି ହାତୀମାନଙ୍କର ମୃତ ଶରୀର ସବୁ ମାଟି ତଳୁ ମିଳିଥିଲା, ହାତୀମାନଙ୍କୁ ଦାନ୍ତ ଲୁଟ୍ କରାଯାଉଥିଲା, ଶିକାରୀଙ୍କ ମାନେ ବନ କର୍ମଚାରୀଙ୍କ ଉପରେ ଆକ୍ରମଣ କରୁଥିଲେ। ସେ ସମ୍ପର୍କରେ ଆଜି ଡିଏଫ୍ ଢେଙ୍କାନାଳ ଡିଏଫ୍ଓ ସେହି ଅଞ୍ଚଳ ଏରିଆ ଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରିଛନ୍ତି ଏବଂ ଯେଉଁ ବନ୍ଧୁକଧାରୀ ପେଟ୍ରୋଲିଂ କର୍ମଚାରୀମାନେ ପେଟ୍ରୋଲିଂ କରିବେ, ବିଶେଷ କରି ତାଙ୍କ ମୁହଁରୁ ଶୁଣିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଏ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଯେପରି ଭାବେ ଜଣେ ବନ କର୍ମଚାରୀକୁ ହତ୍ୟା କରାଗଲା, ନିନ୍ଦନୀୟ ଘଟଣା ନିଶ୍ଚିତ ଭାବରେ। ତ ଢେଙ୍କାନାଳରେ ମଧ୍ୟ ସେପରି ସ୍ଥିତି ରହିଛି। ବଡ଼ମ୍ବା ନରସିଂହପୁର କଥା କହୁଛୁ, କପିଳାସ ଅଭୟାରଣ୍ୟ କଥା କୁହନ୍ତୁ, ଭାରି ଡେଞ୍ଜର ଜୋନ୍ ରହିଛି। ସେଗୁଡ଼ିକ କିପରି ଆପଣ ଶିକାରୀଙ୍କ ସହିତ ସଂଘର୍ଷ କରିପାରିବେ? ବିଶେଷ କରି ଯେଉଁ ବନ କର୍ମଚାରୀମାନଙ୍କୁ ଖାଲି ହାତରେ ବୁଲୁଥିଲେ, ଏବେ ତାଙ୍କୁ ଆର୍ମସ ଦିଆହେଇଛି।
ଏଇଟା ବହୁତ ଅନଫର୍ଚୁନେଟ୍ ଇଭେଣ୍ଟ ଯେଉଁଟା ହେଇଥିଲା, ମାନେ ଆମର ଶିମିଳିପାଳରେ ହେଇଛି। ଆଉ ଏଇ ଜିନିଷଟାକୁ ରଖିକି ଆମେ ଆଖିରେ ରଖିକି ଆମେ ଏବେ ପ୍ରାୟ ସବୁ ଆମ ରେଞ୍ଜେସରେ ହାଇ ଆଲର୍ଟ ଅଛନ୍ତି। ଆଉ ଏସ୍ପେଶାଲି ବର୍ଡରିଂ ରେଞ୍ଜେସ୍ ଯେଉଁଟା ଅଛି, ସେଇଥିରେ ଆମର ସ୍କ୍ୱାଡ୍ ମାନଙ୍କୁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଅଛି କି ଟୋଟାଲ ମୁଭମେଣ୍ଟ ଟିମ୍ରେ କରାଯିବ। ଆଉ ମୋଷ୍ଟଲି ଆମର ଯେଉଁ ନୂଆ ଷ୍ଟ୍ରାଟେଜି ହିସାବରେ ସବୁତକ ୱାଚ୍ ଟାୱାର, ଯେଉଁ ଆମର ହିନ୍ଦୋଲରେ ଭେଜିଆ ହଉ କି ଚିକିଟା ହଉ କି ପିଟାପଣସ ହଉ, ସବୁ ୱାଚ୍ ଟାୱାର ଗୁଡ଼ାରେ ଆମର ସ୍କ୍ୱାଡ୍ ଡିପ୍ଲଏଡ୍ ଅଛନ୍ତି। ସେମାନେ ସବୁବେଳେ ମୁଭମେଣ୍ଟ ୱିଥ୍ ଗ୍ରୁପ୍ କରିବେ। ଆଉ ସବୁ ଜାଗାରେ ଆମର ସ୍ପେଶାଲ କ୍ୟାମେରା, CCTV କ୍ୟାମେରାଜ ଆଉ କ୍ୟାମେରା ଟ୍ରାପ୍ସ ଆଉ ଡ୍ରୋନ୍ସ ଡିପ୍ଲଏଡ୍ ଅଛି। ତ ଯଦି ବି କିଛି ମୁଭମେଣ୍ଟ ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ଆଲର୍ଟ କରୁଛୁ। ଆମର APR forces ବି ଅଲ୍ ଟାଇମ୍ ଆଲର୍ଟ ହାଇରେ ଅଛନ୍ତି। କୌଣସି ଇସ୍ୟୁ ହେଲା ମାନେ ହାଫ୍ ଆନ୍ ଆୱାର, 45 ମିନିଟ୍ସ ଭିତରେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ତାପରେ କାରବାଇ କରାହେଉଛି। ଆଉ ହାୟର ଅଫିସିଆଲ୍ସ ମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି କି ସେମାନେ ନିଜେ ମୁଭମେଣ୍ଟ କରନ୍ତୁ। ଆମେ ବି କରୁଛୁ। ଆମ ACF range officer ସବୁ ଜାଗାରେ ମୁଭମେଣ୍ଟ କରିକି ରାତିରେ ରହିକି ପାଟ୍ରୋଲିଂ କରିବା ପାଇଁ, ସୋ କି ଗୋଟେ ମନୋବଳ ବି ରହିବ ଆଉ ଗୋଟେ ଷ୍ଟ୍ରେଟ୍ ଆନ୍ସର ରହିବ ଯେଉଁ ପୋଚର୍ସ ମାନଙ୍କୁ ଇଏ କରାହେଉଛି। ଆଉ କନଭିକ୍ସନ୍ ଫର୍ମରେ ବି ଆମେ ଏଥର ମାନେ ସ୍ପେଶାଲ ଆମ ଡିଷ୍ଟ୍ରିକ୍ଟ ମାନେ ଜୁଡ଼ିସିଆରୀ ସହିତ ବି କୋର୍ଡିନେସନ୍ କରିକି ଯେମିତି ମ୍ୟାକ୍ସିମମ୍ ପନିଶମେଣ୍ଟ ତାଙ୍କ ପାଇଁ ଦିଆଯାଇପାରିବ ଯେଉଁ କନଭିକ୍ସନ୍ କେସ୍ ଗୁଡ଼ା ହେଉଛି, ଆଉ ବେଲ୍ ଯେମିତି ନ ମିଳିବ, ସେଇ କେସ୍ରେ ବି ଆମେ ଏବେ ପ୍ରୟାସ ରଖୁଛୁ। ଆଉ ସବୁ ଜାଗାରୁ ମାନେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍, ତା ପାଇଁ ଆମେ ସ୍ପେଶାଲ ମେକାନିଜମ୍ କେତେଟା ଜାଗାରେ କଲେକ୍ଟ କଲୁଣୁ କି ଯେଉଁଠି ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ କଲେକ୍ସନ୍ ହଉ କି ଆ ପୂର୍ବରୁ ଆମେ କେମିତି ଆମ୍ବୁଶ କରିପାରିବୁ, ସେଇଟା ପାଇଁ ବି ଆମେ ଇଏରେ କରୁଛୁ। ତ this is straight ମାନେ ଓଭରଅଲ୍ ମଲ୍ଟି ଫାସେଟେଡ୍ ଆପ୍ରୋଚ୍ ଥ୍ରୁରୁ ଆମେ ଶିକାରୀମାନଙ୍କୁ ଆଡ୍ରେସ୍ କରିବାକୁ ଟ୍ରାଏ କରୁଛୁ। ଆଉ ଅଲ୍ the staff ଆଉ ସମସ୍ତଙ୍କୁ ଆମର ଫୁଲ୍ ସପୋର୍ଟ ରହିଛି ଆଉ ଫୁଲ୍ ଆଲର୍ଟନେସ୍ ସମସ୍ତେ ଅଛନ୍ତି।
ଦେଖିବା ଯେଉଁ ବଡ଼ମ୍ବା ନରସିଂହପୁରରେ ଶିକାରୀମାନେ ଯେଉଁ ଆଲର୍ଟ ଅଛନ୍ତି, ବିଶେଷ କରି କହିବା ରାତି ଅଧରେ ଜଙ୍ଗଲ ଭିତରେ ପ୍ରବେଶ କରୁଛନ୍ତି ଏବଂ ବନ କର୍ମଚାରୀ ଉପରେ ପୂର୍ବରୁ ବନ୍ଧୁକ ନଥିଲା। ଯଦି ଶିକାରୀମାନେ ବର୍ତ୍ତମାନ ପୂର୍ବ ପରି ପୁଣି ବନ କର୍ମଚାରୀଙ୍କ ଉପରେ ଆକ୍ରମଣ କରନ୍ତି, ତ ସେମାନେ ତାର ଉଚିତ ଜବାବ ଦେଇପାରିବେ ସାର୍?
ହଁ, ଆମର କିଛି ଜାଗାରେ ସେମିତିଆ ପ୍ରୋଭିଜନ୍ ରଖାହେଇଛି କି ତାଙ୍କ ପାଖରେ ଆର୍ମସ ରଖାହେଇଛି, ଯଦି ଦରକାର ପଡ଼ିପାରିବ ସେ ସିଚୁଏସନ୍ରେ ଦେ can handle. ଆଉ ମୋଷ୍ଟଲି ଆମର ଷ୍ଟାଫ୍ ବହୁତ ଜାଗାରେ ମାନେ ଯେହେତୁ ସେମାନେ ରେଗୁଲାରଲି ସେ ଇଏ ରହୁଛନ୍ତି, they know how to handle the situation. ଆଉ ତାଙ୍କ ପାଖରେ VHF network ଅନ୍ୟ ସିଷ୍ଟମ୍ ରହୁଛି, ଯେଉଁଠି ଆମ ଆଗରୁ ବି ଅପରେସନ୍ ହେଇଛି। ଆମେ ଏଥର ଗତ ମାସ ବି 5 ଜଣଙ୍କୁ ଆରେଷ୍ଟ କରିଥିଲୁ। ଇନଫର୍ମେସନ୍ ଆସିଲା ମାନେ ଆମେ ସିଙ୍ଗଲ ନ କରିକି ମଲ୍ଟିପଲ୍ ଜାଗାରୁ କନଭର୍ଜ କରୁଛୁ। ଏକା ସହିତ 20-25 ଜଣଙ୍କ ଟିମ୍ ଗୋଟେ ତାଙ୍କୁ ଆଡ୍ରେସ୍ କରୁଛୁ। ତ ସେଇଟାକୁ ଧରିକି ଆମେ ତାକୁ ଇଏ କରୁଛୁ। ତ all our man power are Equally adequately staffed with proper equipment to handle all the scenarios.
Sir, ଆପଣ କହୁଥିଲେ ଡ୍ରୋନ୍ ନିୟୋଜିତ କରାଯାଇଛି, ରାତିରେ ଡ୍ରୋନ୍ ବୁଲିବ ଏବଂ ଯେଉଁ ଅଛନ୍ତି ଶିକାରୀମାନଙ୍କ ଉପରେ ନଜର, ରାତିରେ କ'ଣ ସାର୍ ଡ୍ରୋନ୍ ଭିଜିବଲ୍ ହେଇପାରିବ?
ଆମର ପାଖରେ ଥର୍ମାଲ କ୍ୟାମେରା ସଂଯୁକ୍ତ ଡ୍ରୋନ୍ ଅଛି, ସ୍ପେଶାଲ ଡ୍ରୋନ୍ ଯେଉଁଟାକି ଆମେ ୟୁଜ୍ କରୁ ଆମର ଏଲିଫେଣ୍ଟ ମନିଟରିଂର। ତ ସେଇଟାକୁ ଆମେ ୟୁଜ୍ ବି ଦେଖିଛୁ। ସେଇଟା ଆମର ବର୍ଡର ଏରିଆଜ୍ ବି ବହୁତ ଜାଗାରେ ଡିପ୍ଲୟ ହେଉଛି। ଆଉ ତା ସହିତ ଆମ ରେଗୁଲାର କ୍ୟାମେରା ଟ୍ରାପ୍ସ ବି ରହିଛି, ଯେଉଁଟା ଆମେ ଆକ୍ରସ୍ ଦ ଫରେଷ୍ଟ ଡିପ୍ଲୟ କରାଯାଇଛି। ଏବେ ବି ଆକ୍ଟିଭ ଅଛି।
ଡିପ୍ଲୟ କରାଯାଇଛି। ହଁ, ଏବେ ବି ଆକ୍ଟିଭ ଅଛି। ଯାହା ଧନ୍ୟବାଦ ସାର୍, ଯାହା ଆମକୁ ସୂଚନା ଦେଉଥିଲେ ଯେ କିପରି ଭାବେ ଜଙ୍ଗଲ ଭିତରେ ଶିକାରୀମାନଙ୍କ ସହିତ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ୱାଚ୍ ଟାୱାର ଏବଂ ବିଶେଷ କରିକି ରାତିରେ ଡ୍ରୋନ୍ କ୍ୟାମେରା ଜଗିବ, ଆମେ ସିଧାସଳଖ କହିପାରିବା।
ତେବେ ସତ୍ୟସ୍ୱରୂପ, ବିଭିନ୍ନ ସ୍ଥାନରେ ବନ ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, କାହିଁକିନା ଯେଉଁ ଶିକାରୀ ଆଉ ମାଫିଆମାନେ ରହିଲେ ସେମାନଙ୍କୁ ଗୋଟେ ସବକ ଶିଖାଇବା ପାଇଁ, ସେମାନଙ୍କୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ ସେ ନେଇ ଇଏ ବ୍ଲୁ ପ୍ରିଣ୍ଟ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ।